ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବିରୋଧରେ ସୁବର୍ଣ୍ଣପୁରରେ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ। ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଗଣହତ୍ୟା, ଧର୍ଷଣ, ସମ୍ପତ୍ତି ଲୁଣ୍ଠନ ବିରୋଧରେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ସନାତନୀ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ସହରରେ ଏକ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଭାରତ ସରକାରଙ୍କୁ ଚାପ ପକାଇବା ପାଇଁ ଆଜି ଭାରତ ସରକାର ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଯେନ୍ ଭାରତ ଦେଶ ଥିଲା, ସୁନାର ଭାରତକେ ଇମାନେ ଭାଗ ଭାଗ କରିକିରି ଗଲେ। ଧର୍ମ ଭିତ୍ତିକ ପାକିସ୍ତାନ ଆଉ ଭାରତ ଦୁଇ ଭାଗ କରିଦେଇକିରି ଗଲେ। ଲକ୍ଷ ଲକ୍ଷ ହିନ୍ଦୁ ମୁସଲିମ ବଳି ପଡିଲେ। ବିଭାଜନର ବିଭୀଷିକାରେ କୋଟି କୋଟି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ବାଂଲାଦେଶ ଏବଂ ପାକିସ୍ତାନ ଗୋଟେ ଦେଶ ହେଲା। 47ରୁ 71 ମସିହାରେ ସେଇ ମୁସଲିମ ଦେଶ ପାକିସ୍ତାନୀ ମାନେ ବାଂଲାଦେଶ ମାନଙ୍କର ଉପରେ ବହୁତ ଅତ୍ୟାଚାର କଲେ। ବାଂଲାଦେଶୀ ମାନେ ତାଙ୍କର ଆନ୍ଦୋଳନ କଲେ। ସେନର ମୁକ୍ତି ବାହିନୀ ପାକିସ୍ତାନର କୁଶାସନ ଅତ୍ୟାଚାର ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ପାକିସ୍ତାନୀ ସେନା ଲକ୍ଷ ଲକ୍ଷ ବାଂଲାଦେଶୀଙ୍କୁ ହତ୍ୟା, ଲୁଣ୍ଠନ, ଧର୍ଷଣ କଲେ। ସେ ସମୟରେ ଭାରତ ସରକାର ପାକିସ୍ତାନୀ ମୁସଲିମ ମାନଙ୍କରୁ ବାଂଲାଦେଶୀ ମୁସଲିମ ମାନଙ୍କୁ ହତ୍ୟା, ଲୁଣ୍ଠନ।
ବାଂଲାଦେଶରେ ହିନ୍ଦୁ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସମ୍ପୂର୍ଣ୍ଣ ଭାବେ ରୋକିବା ଉଦ୍ଦେଶ୍ୟରେ ଏହି ଜନଜାଗରଣ ମାଧ୍ୟମରେ ସାରା ଭାରତରେ ଆଜି ହିନ୍ଦୁମାନଙ୍କୁ ଏକ ହେବାକୁ ପଡ଼ିବ ବୋଲି ମତ ରଖି ଆନ୍ଦୋଳନକାରୀ ଶୋଭାଯାତ୍ରାରେ "ବାଂଲାଦେଶୀ ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଇଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତର 100 କୋଟି ହିନ୍ଦୁ ବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଆଜି ଆରଏସ୍ଏସ୍ର କର୍ମକର୍ତ୍ତା ପ୍ରକାଶ କରିଛନ୍ତି ଏବଂ ବିଗତ 71 ମସିହାରୁ ବାଂଲାଦେଶୀଙ୍କୁ ଭାରତ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଆସିଥିବା ବେଳେ ଆଜି କିନ୍ତୁ ବାଂଲାଦେଶ ଭାରତକୁ ଧୋକା ଦେଇଥିବା କହିଛନ୍ତି।
ଦେଖୁନ୍, ହିନ୍ଦୁ ଗୋଟେ ବିଚାରଧାରା, ଜୀବନ ଶାନ୍ତିର ସହିତ ସମସ୍ତେ ଜିଇ ପାରିବେ, ବଞ୍ଚି ପାରିବେ, ତାର ଅର୍ଥ ହେଲା ହିନ୍ଦୁ। କିନ୍ତୁ ଆଜି ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଭଳିଆ ରାଷ୍ଟ୍ରମାନକେ ହିନ୍ଦୁ ବହୁତ ବିପଦରେ। ବାଂଲାଦେଶରେ ଜାତି ନାଇଁ ପଚରାବା, ଧର୍ମ ପଚରାଉଛେ। ତୁଇ କେନ୍ ଧର୍ମ? ନାଇଁ ହିନ୍ଦୁ। ଜବରଦସ୍ତ ତାକେ ଆକ୍ରମଣ କରି ହତ୍ୟା କରାଯାଉଛି, ମା ଭଉଣୀମାନଙ୍କୁ ରେପ୍ କରାଯାଉଛି, କିଛି ଦୋଷ ନାହିଁ, ନିର୍ଦ୍ଦୋଷ ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ତାକେ ଆମେ ଦୃଢ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ମୁଁ ସରକାରକେ আর ବିପକ୍ଷକୁ ବି କହିବାକୁ ଚାହୁଁଛା, ଏମାନେ ଏକ ହେଇକିରି ଯଦି ହିନ୍ଦୁ ସୁରକ୍ଷା ନିଶ୍ଚିତ ନାଇଁ କରିବେ, ଆମେ ସାଧାରଣ ଜନତା ହିନ୍ଦୁଙ୍କ ସୁରକ୍ଷା ହାତକେ ନେବା ବାଧ୍ୟ ହବୁ। ମୋର ନାଁ ପ୍ରଭାସ। ଆମେ ଆପଣଙ୍କୁ ନିବେଦନ କରମି, ବାଂଲାଦେଶରେ ଯେନ୍ ଅତ୍ୟାଚାର ହଉଛି ହିନ୍ଦୁ ବୋଲିକରି, ଭାରତରେ ରହୁଥିବାର ଭଦ୍ର ମୁହଁ ଦେଖେଇ ହେଉଥିବାର ସେ ମୌଲାନା ମୌଲବୀ ମାନଙ୍କୁ ମୁଇଁ କହିବାକୁ ଚାହୁଁଛା, ନିବେଦନ କରିବାକୁ ଚାହୁଁଛା, ଆପଣ ମାନେ କାହିଁ ଗଲେ? ଆଜି ମୁହଁ ଖୋଲୁন। ବାଂଲାଦେଶର ହିନ୍ଦୁ ମାନଙ୍କୁ ରକ୍ଷା କରିବା ଲାଗି ଆପଣ ମାନେ କାହା କଥା ନ କହିବା କି? ସରକାର ଚୁପ୍, ବିରୋଧୀ ଚୁପ୍, ମୌଲାନା ଚୁପ୍, ଆମେ ଦେଖୁଥିବୁ। ନିବେଦନ କରୁଛା, ଆଗାମୀ ଦିନରେ ଆମର ସୁରକ୍ଷା ଆମେ କରମୁ। আর ବାଂଲାଦେଶରେ ଯେନ୍ ପ୍ରକାର ଅତ୍ୟାଚାର ହଉଛେ, ତାହାକେ ଇନ ଜବାବ ଦେମୁ। କୌଣସି ଲୋକ ବଙ୍ଗାଳୀ ବୋଲି ଆମେ ନାଇଁ ଜାଣିପାରୁ, ବାଂଲାଦେଶୀ ବୋଲି ଭାବିକିରି କୌଣସି ଜାଗାରେ କାଣା ହେଲେ ସେଥିଲାଗି ସରକାର ଦାୟୀ ରହିବେ କି ବିରୋଧୀ ମାନେ ଦାୟୀ ରହିବେ। ଆଉ ନିଶ୍ଚିତ ରୂପେ ଆପଣ ମନେ ରଖିଥାଉନ୍, ନିଶ୍ଚିତ ରୂପେ ଆଇନ କାନୁନ ଆମର আর ଭୟ ନାଇଁ ନ। ଆମର ସୁରକ୍ଷା, ଆମର ଭାଇର ସୁରକ୍ଷା ଯଦି ବିଶ୍ୱାସ ନାଇଁ ହୁଏ, ତ ଆମର ସୁରକ୍ଷାକେ ଆମେ ଛାଡ଼ି ଦେମୁ, ଆମେ ତ୍ୟାଗ କରିଦେଲେ ପ୍ରସ୍ତୁତ ଅଛୁ। ଏଇଟା ମନେ ରଖିଥାଉନ୍ ଆପଣମାନେ।
ଆଉ ଏ ର୍ୟାଲିରେ ଆମେ ଆମର ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏବଂ ଏତାର ପ୍ରତିବାଦରେ ଆମେ ଯାଇକିରି ସମାଧାନ କରବାର ଲାଗି ଗୋଟେ ଦେବାର ବ୍ୟବସ୍ଥା।
ଆମର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେନ୍ ବାଂଲାଦେଶର ଯେନ୍ ପରିସ୍ଥିତି, ସେ ଇଏ ଯୋଉ ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ ଯୋଉ ଅରାଜକତା ସୃଷ୍ଟି ହୋଇଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଆଜି ଆମେ ଭାରତରେ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ବିଭିନ୍ନ ଜିଲ୍ଲାରେ, ଭାରତର ସମଗ୍ର ଜିଲ୍ଲାରେ ଏମିତି ଏକ ର୍ୟାଲି ଆୟୋଜନ ଚାଲିଛି। ଆମର ଏଇ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଜାଣିଛୁ ଅତୀତରେ ଭାରତ ଆଉ ପାକିସ୍ତାନ ଭାରତର ଅଂଶ ଥିଲା, ପାକିସ୍ତାନ ଆଉ ବାଂଲାଦେଶ। ତ ସେମାନେ ସେତେବେଳେ ଭାବୁଥିଲେ ସେଠିକାର ହିନ୍ଦୁ ଆମେ ନିଜ ଦେଶରେ ସୁରକ୍ଷିତ ଅଛୁ, କିନ୍ତୁ ଧାର୍ମିକ କାରଣରୁ ଭିନ୍ନ ଭିନ୍ନ ହେଇଗଲା ଦୁଇ ଦେଶ। ଆଉ ଆଜି ଆମେ ଯୋଉ ଏଠି ସୁରକ୍ଷିତ ନିଜକୁ ଭାବୁଛୁ, କାଲି ଯେ ଆମର ଏଠି ସେଇ ପରିସ୍ଥିତି ସୃଷ୍ଟି ନ ହବ, ଏହା କିଏ କହିବ? ଆଉ ବର୍ତ୍ତମାନ ସେ ବାଂଲାଦେଶର ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମେ ଜନଜାଗରଣ କରିବା ପାଇଁ, ସରକାରଙ୍କ ନିକଟରେ ନିବେଦନ କରିବା ପାଇଁ ଏହି ର୍ୟାଲିର ଆମେ ଆୟୋଜନ କରିଛୁ।
ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, IGB news.